ପେସେଣ୍ଟର କଣ୍ଡିସନ ଭଲ ନାହିଁ। ଟିକେ ଗୋଟେ ମିନିଟ୍। 90% ବର୍ନ ହେଇଯାଇଛି ଏବଂ ଆଉ ସେ କୌଣସି ମାନେ ଆମେ ଏଠି ଯାହା ଆମ ଟ୍ରିଟମେଣ୍ଟ କରିବା କଥା କରିଛୁ, ତାପରେ ହାୟାର ସେଣ୍ଟର ପଠେଇଛୁ। ଆଉ ତାପରେ ତା ପଚାରିବାରୁ ସେ କହିଲା ଯେ ନିଜେ ପେଟ୍ରୋଲ ଢାଳି ହୋଇ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ତାକୁ।
ସେତିକି ସେ ଷ୍ଟେଟମେଣ୍ଟ ଦେଇଛନ୍ତି।
ନା, ଆମେ ପ୍ରାଥମିକ ଚିକିତ୍ସା ସବୁ ଦେଇକି ପଠେଇଛୁ। ସାଲାଇନ୍ ଫାଲାଇନ୍, ଅକ୍ସିଜେନ୍ ହେରିକା ସବୁ ଲଗେଇକି ପଠେଇଛୁ। ମାତ୍ର ରାସ୍ତାରେ କ'ଣ ହବ ସେ ବିଷୟରେ ତ କହିହେବନି। ତେଣୁ ଏହା ହେଉଛି କଥା ଆଉ।
କିନ୍ତୁ 90%ରୁ ଅଧିକ।
ହଁ।
ସେ ଚେତା ଅଛି?
ଚେତା ଅଛି। ସେ ଚେତା ଥାଇକି ସେ କହିଲା ପରେ ମୁଁ ନିଜେ ପେଟ୍ରୋଲ ଢାଳିକି ପୋଡ଼ି ହେଇଛି ବୋଲି।
ଆଉ କିଛି କହିଲେ?
ନା, ଆଉ କିଛି ମୁଁ ପଚାରି ନାହିଁ, କାରଣ ମୋ ସମୟ ନଥିଲା ଆମ ପାଖରେ। ଆମେ ସେ SCB ନେଇକି ଗଲେ ପରେ, ରେଫର ତ କରାହେଇନି, ସେମାନେ ନିଜ ଆଡୁ ଡାଇରେକ୍ଟ ନେଇଗଲେ SCB ବୋଲି ଆଉ।
SCB କୁ ନା ଏମ୍ସ କୁ ନେଲେ?
ନା, କୋଉଠିକି ନେଲେ ମୁଁ ଜାଣେନି। ସେ କହୁଥିଲେ SCB ରେ। କ୍ରିଟିକାଲ ଅଛି, 90% ଏବଭ ବର୍ନ ହେଇଯାଇଛି ଆଉ ପେସେଣ୍ଟ କ୍ରିଟିକାଲ ଅଛି। ପେସେଣ୍ଟ ଆମେ ଯେତିକି ଆମ ତରଫରୁ ଯେତିକି ଟ୍ରିଟମେଣ୍ଟ କରିବା କଥା, ଇମିଡିଏଟଲି ଆମେ ଟ୍ରିଟମେଣ୍ଟ ଦେଇକି ଛାଡ଼ିଛୁ। ନାଇଁ, ତାଙ୍କୁ ଆମେ କହିଥିଲୁ ବର୍ନ ୟୁନିଟ୍ ନେବା ପାଇଁ, ମାତ୍ର ସେମାନେ ନାରାଜ ହେଲେ। ବର୍ନ ୟୁନିଟ୍ ନେବା ପାଇଁ ରାଜି ହେଲେ ନାହିଁ। କିନ୍ତୁ ତାଙ୍କୁ ସେମାନେ ସେ କହିଲେ ଯେ ଆମେ ଇମିଡିଏଟଲି କଟକ ନେଇଯିବୁ। ଯେ କଟକ ଆମେ ଆଉ
ଆଉ ଜଣେ ଛାତ୍ର ଯିଏ ପଢୁଛନ୍ତି, ତାଙ୍କ ଅବସ୍ଥା କେମିତି ରହିଛି?
ତାକୁ ମୁଁ ଦେଖିନି। ମୁଁ ବର୍ନ ୱାର୍ଡରେ ଥିବ, ମୁଁ ଦେଖିନି। ସେ ପେସେଣ୍ଟ ମୁଁ ଦେଖିନି।
କେମିତି ଅଛନ୍ତି ସେ ଛାତ୍ର?
ଅଛି, କ୍ରିଟିକାଲ ଅଛି। ସେ ବି ଚାଲିଛି ତାଙ୍କ ଟ୍ରିଟମେଣ୍ଟ। ଯେହେତୁ ଏଇଟା ବେଶୀ କ୍ରିଟିକାଲ ଥିଲା, ଆମେ ତାଙ୍କୁ ନେଇଗଲେ। ସେ ଅଛନ୍ତି ବର୍ନ ୱାର୍ଡରେ, ଆପଣ ଯାଇକି ସେଠି ଦେଖିପାରିବେ।